ଆରେ ଭାଇ, ଗୋଟେ କାମ କରେ, ଧାନ ବୁଣି ଦେ, ବଳଦ ଆଣେ, ବେତିରି ଦେବୁ।
ହଁ, କଣ କରିବା? ହଁ, ସବୁ ଧାନ ନ ଲୁଣୁ ଦେ।
ବେତିରି ଶୁଣେ ଶୁଣେ, ମୁଁ ଯିବି ତମ ଘରୁ ଘଟଣା କହିଦେବି।
ଓହୋ, ଧାନ କୁଆଡ଼େ କୁଆଡ଼େ କରୁଛ? ଏ ଧାନ ଆସୁଛି କହୁନ, ଧାନ ନ ଲୁଣୁ ବୁଣି ଦେବେ କେମିତି କରୁ ଅଛି?
ଏଠି ଧାନ ଅଛି ଘିନାରେ। ହଁ ହଁ
ଏ ସାହୁ ଦେଖିଛି। ହଉ ହଉ, ମୁଁ ଯାଉଛି, ଧାନ ଧରି ପଳେଇ ଯାଉଛି।
ହଁ,
ମୁଁ ହେଲେ ସାହୁ ଗୋଟେ କାମ କର, ମୁଁ ଯାଉଛି ଧାନ ଧରି ପଳେଇ ଯାଉଛି, ଘରେ ପୁଡୁକ ଗଳେଇ ଦେଇ ଯିବି, ସବୁ ପାଣି ଧାନ ଧରି ପଳେଇ ଯାଉଛି, ସବୁ ଯାକ ମିଶେଇକିରି।
କଣ? ହଁ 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 ହଁ, ଜଲ୍ଦି ଆ।
କରିବାକୁ ଇଚ୍ଛା ନାହିଁ, ଆଉ କରିବାକୁ ଇଚ୍ଛା ନାହିଁ। ଦେଖରେ ଦେଖରେ ଦେଖରେ
ଆରେ ଧାନ ଆଣିଲୁ?
ସାହୁ, ଏ ସାହୁ
ହଁ, ଆରେ ଧାନ ଆଣିଲୁ କି?
ଧାନ ଧରି ପଳେଇ ଆଇଲି।
ଏଡ଼ା ଏଠି ରଖେ।
ଏ ସାହୁ ଗୋଟେ କାମ କର, ଆଉ ସେଠି ଥୁପି ଦିଅ, ଥୁପି ଦିଅ।
ହଁ, କେଉଁ କରିବୁ? ଆରେ ଥୁମ୍ବେ ସଫା କର,
ହଁ, ସଫା କରିଦିଅ। ସାହୁ ଥା, ଛୁଇଁବନି ନ କଣ ଥରେ ପଳେଇ ଯାଉଛି, ଛୁଇଁ ଦବନି।
ଛୁଇଁ ଦେ।
ସକାଳୁ ଗାଧେଇଛ କି?
ଅଯୋଗ୍ୟ।
ହଁ ସାହୁ, ସବୁ ଧରି ପଳେଇ ଆଇଲି।
ହଁ ହଁ, ଆଣିଲୁ?
ତମର ବଡ଼ କୁଡୁ ଗଳେଇକି ଧରି ପଳେଇ ଆଇଲି।
ହଁ, ହଉ, ଭଲ କଲୁ।
ଆଉ କଣ କରିବି?
ଏ ଗୋଟେ କାମ କରେ, ଧାନ ବୁଣି ଦେ, ଜାଣିଲୁ?
ହଁ, ଧାନ ମୁଣ୍ଡେଇ ହଁ ବେତୁରି ଦେବି।
ପୂଜା କରିକି ଧାନ ବୁଣିଦେବୁ, ତାପରେ ବେତିରି ଦେବୁ। ହଁ, ଶୁଣେ, ମୁଁ ଯାଉଛି ତମ ଘରୁ ଘଟଣା କହିଦେବି।
ହଁ, ଆଉ କିଛି ନାହିଁ। ହଁ, ବାଡ଼ ନା ସରକାର କିଛି ଜାଣିଲୁ ଓଲିଆରେ ବୋଲଛ ଏଇଠି ତ ଆମ ଘରୁ ମିଳିଯିବ। ହବନି ହବନି, ସେ କଥା ହବନି।
ୟାଡ଼ା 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 ୟାଡ଼ା,
ସେ ଆମ ଘରକୁ ମୁଁ ବିଲ ଥିବ, ଆମ ଘରକୁ ତମେ ପଳେଇବ।
ଏବେ ତମ ଘରୁ ଘଟଣା କହିବି ନା କାହା ଘରେ କହିବି ରେ?
ନ ଖାଇଲେ ନାହିଁ।
ଆଉ କିଏ ଭାତ ଆଣିବ ତୋର ପାଇଁ?
ସତ କଥା ଏକା ତ, ସତ କଥା ଏକା।
ତୋ ମାଇକିନା ଆଣିବ ନା ଆଉ। ଦେ, ପୂଜା କରେ।
ହେଲେ ଗୋଟେ କାମ କର, ହେଇଠି ଧୀରେ ଆମର ବଡ଼ ଦାଣ୍ଡରେ ପୁଅ ବାଡ଼େଇ ସାହି ବୋଲି ଜାଣିଛୁ ତ, ଲମ୍ବା ବାଣ୍ଡ ଦଣ୍ଡ ସମାନ ଧରିକି, ବୁଝିଲେ କି?
ହଁ ହଁ ହଁ,
ଧୀରେ ଯିବୁ, ଗୋଟେ ଗୁଇଟେ ଫେରେଇଦେବୁ।
ଆଚ୍ଛା, ପକେଇଦେବି।
ତାଙ୍କେ ଜାଣିବ ବଡ଼ ହାଣି ପକେଇ ଦଉନ ପୁଅ, ବାଜିଯିବ ଏଥିରେ।
ହଉ ହଉ, ପୂଜା କରେ।
ହଉ ଥ ସାହୁ, କୋଉଠି ବାଡ଼େଇବି?
ହଁ, ଏଇଠା ବେଡ଼ା, ଏଠି ବାଡ଼ା, ଏଠି ବାଡ଼ା ରେ। ହଁ ହଁ, ଦେ, ପୂଜା କରେ, ପୂଜା କରେ।
ଶଳା ଦୁ ଚାଉଳ ସିନା କିଏ ଦଉଛି ଟିକିଏ, ସାହୁର ଗାଈ ଦଉଛି ତ ଢାଳ ଦେଇଛି କି? ହବ କି? ହବନି, ହବନି, ହବନି।
ଆରେ ଏ ଏ ଏ ଏଡ଼ା
ଥ ଥ ଥ, ଢାଳ ହବ ଦୁ ଚାଉଳ କଣ ପେଟକୁ ପକେଇଦେଲେ ଗଲା?
ଏଡ଼ା ଏଡ଼ା,
ହଁ, ପେଟକୁ ପକେଇଦେଲେ ଗଲା।
ନା କିଛି ପକାନା ଆଉ।
ପକେଇନି, ଦେଇଦେବି।
ଦେ, ଦୁ ଚାଲ ଦେ। ହଁ
ହଉ, ସବୁ ଦେଇଦଉଛି।
ହଁ,
ହେ ମହାପ୍ରଭୁ, ଆମ ସାହୁ ପିଠି ଥାଉ ଥାଉ ଗାଣ୍ଡିକି ବାଡ଼େଇ ବାଡ଼େଇ ଛାଲ ପୁରୁଟେ କାଢ଼ିଦେଲାଣି, ବୁଝିଲେ କି? ବେଶୀ ନାହିଁ, ଦିଟା ଝିଅ ହଉ। ଆମ ସାହୁ ବୁଢ଼ା ହେଇଗଲାଣି, ଆଉ ଯାଇପାରୁନି, ଗୋଡ଼େ ଯାଇପାରୁନି, ବୁଝିଲେ କି? ଗୋଟେ ପୁଅ ହଉ, ଆଉ ଯେତିକି ଧାନ ହବ ମୋର ପେଟକୁ ମହାପ୍ରଭୁ ଭୋଗକୁ ସମାନ ଏକା ହବ, ଶୂନ ହେଲେ ବଳକା ହବନି।
ହଉ, ମୁଣ୍ଡିଆ ମାରୁଛି।
ମୁଁ ଏଇଠି ସାହୁକାରକୁ କହିଲି ମୁଣ୍ଡିଆ ମାରିଲେ ମାଙ୍କଡ଼ କିନ୍ତୁ ମୁଣ୍ଡିଆ ମାରି ଜାଣିଛ ମାଙ୍କଡ଼ ଡାକରେ ଏଟା କି ମୁଣ୍ଡିଆ ମରାଇ?
ଆରେ ଇଆଡ଼େ ଇଆଡ଼େ।
କିଏ ଆଣ୍ଠୁ ପକେଇକି ମାରୁନ।
ହେଇଗଲା, ମୁଣ୍ଡିଆ ମରା ହେଇଗଲା।
ହେଇଗଲା।
ହୁଁ, ଦେ ଧାନ ବୁଣେ।
ସବୁ ତ ହେଇଗଲା। ଆଉ ଧାନ ମୁଣ୍ଡି ଦେବି।
ହଁ, ହେଇଗଲା।
ସବୁ ସଫା ହେଇଗଲା।
ଆଉ ଦେ, ଗୋଟେ କାମ କରେ, ବେତିରି ଦେ।
ସାହୁ, ଗୋଟେ କାମ କର, ବୁଝିଲେ କି?
ହଁ, କିଏ କରି? ହଁ,
ଆଉ ତମେ ଟିକେ ବାନ୍ଧି ଦିଅ।
ନାରେ, ମୁଁ ବାନ୍ଧି, ତୁ ଆଉ ବାନ୍ଧେ।
ମୁଁ ବାନ୍ଧିଦେବି।
ହଁ, ବାନ୍ଧେ ବାନ୍ଧେ।
ହଁ, ଚାଲ। ଓଲା ରେ ଧନ ଆଠଗଡ଼, ଏ ବଇଡ଼ା ଖଣ୍ଡ ମୁଠା ବଇଡ଼ା ଯୋଗୁରେ ଖଇଡ଼ା ଗଲା ନିଷ୍ଠା। ମୋଲା ଭୂମି ମଧ୍ୟରେ କଣ ହେଲା?
ନାରେ ଧନ୍ୟ ଆଠଗଡ଼ ବରିଡ଼ା ଖଣ୍ଡ ମୁଠା ବରିଡ଼ା ଜଗୁରେ ଖରିଡ଼ା ଗଲା ନିଷ୍ଠା। ନାରେ ମଧ୍ୟରେ ଅଛି ରେ ଦୁଇ ଗୋଟି ନଈ, ନାମ ତାଙ୍କର ରେ ବାଘୁଆ ଧନାଏ। ଚାଷ କର୍ମ ଯେବେ କରିବ ବନ୍ଧାଇ ରଖ ଘାଇରେ। ମୋହର ବଚନ ଏବେ ଶୁଣ ଦାଶରଥି, ପୂର୍ବେ ବନରେ ଥିଲେ ଗୌତମ ଯତି। ତାଙ୍କ ଭାରି ଜାନା ମତ ଅଟଇ ଅହଲ୍ୟା, ସୁନ୍ଦର ପଣର ସେତ ବିଶ୍ୱକୁ ମୋହିଲା। ସେ ରୂପକୁ ଲୋଭା କରି ଦିନେ ସୁରପତି ଆସୁଥାନ୍ତି ନୀତି ନୀତି କରିବାକୁ ପ୍ରୀତି। ଯେହେତୁ ସେ ପ୍ରତିବ୍ରତା ନହିଲା ଯେ ବଶ୍ୟ, କ୍ରୋଧ ବହିଲେ ମୋର କୂଳ ଈଶ। ଦିନକରେ ଗୌତମ ସ୍ନାନକୁ ଯିବା ଜାଣି ଗୌତମ ରୂପକୁ ଧରିଲେ ବଜ୍ରପାଣି। କପଟ କରି ଅହଲ୍ୟା ସତୀକୁ ହରିଲେ, ଅହଲ୍ୟା ସତୀର ସତୀତ୍ୱ ନଷ୍ଟ କଲେ। ସ୍ନାନରୁ ଫେରି ଆସନ୍ତେ ଗୌତମ ଜାତି ଗବାକ୍ଷ ବାଟବ ପଳାଏ ଝଟତି। ସତ କରି କହ ତୁରେ ଯୁବତୀ ରତନ, କାହା ସଙ୍ଗତରେ ତୁରେ କରୁଥିଲୁ ଗୁପ୍ତ ପ୍ରେମ? ଏହା ଶୁଣି ଅହଲ୍ୟା ତ ନୀରବେ ରହିଲେ, କ୍ରୋଧେ ଭରେ ଋଷିବର ଶାପକୁ ବିହିଲେ। ଆଜିଠାରୁ ନାରୀ ବର ହୁଅରେ ପାଷାଣ, ଏହୁ ଆମ୍ଭ ଅଭିଶାପ ନହେବରେ ଆଣ। ଏହା ଶୁଣି ଅହଲ୍ୟା କାନ୍ଦିଲେ କହି କହି, ଋଷିଙ୍କ ମନରେ ଦୟା ଭାବ ଯେ ଆସଇ। ଅଯୋଧ୍ୟାରେ ଜନମିବେ ପ୍ରଭୁ ରଘୁବୀର, ବିଶ୍ୱାମିତ୍ର ଯଜ୍ଞ ଅର୍ଥେ ଆସିବେ ବନରେ। ସେଉ ଦିନୁ ଅହଲ୍ୟା ତ ହୋଇଲେ ପଥର, ଗୀତରେ ଭଣିଲେ ଗୁରୁ ଚୌଧୁରୀ ବୀର। ଆରେ ଓ ନାଇଁ ଓ ନାଇଁ ତ ନୟନ ଟଳିଲା, ଏତେ ବେଳ ଯାଏ ରେ ଘଟଣା ନ ହୋଇଲା। ଶ୍ରୀଯୁତ ଥିଲା ମୁଗ